ସମ୍ଭାବ୍ଯ ବାତ୍ଯା ନେଇ ରାଜ୍ଯବାସୀଙ୍କୁ ସଚେତନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ନବୀନ କହିଛନ୍ତି, ସଚେତନତା ଓ ସତର୍କତା ହିଁ ସମ୍ଭାବ୍ଯ ବାତ୍ଯା ଦାନାଠୁ ଆମକୁ ସୁରକ୍ଷିତ କରିବ। ବିଭିନ୍ନ ସମୟରେ ବାତ୍ଯା ଆସିଛି ଆଉ ଆମେ ଏହାର ଦୃଢ଼ତାର ସହ ମୁକାବିଲା କରିଛେ। ସବୁ ବାତ୍ଯା ପରି ଏଥର ମଧ୍ୟ ସୁରକ୍ଷିତ ରହିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହା ସହ ନିଜର ଏବଂ ପ୍ରିୟଜନଙ୍କ ଯତ୍ନ ନେବା ସହ ଭୟଭୀତ ନ ହୋଇ ସମସ୍ତେ ସଜାଗ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି। ତେବେ ଭୟ କରନି, ସଜାଗ ରୁହ, ଏକଥା କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତୀତରେ ଅନେକ ବାତ୍ୟାକୁ ରାଜ୍ୟବାସୀ ସାମ୍ନା କରିଛନ୍ତି, ତେଣୁ ସମ୍ଭାବ୍ଯ ବାତ୍ୟାକୁ ନେଇକି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କେବଳ ସଚେତନତା ଏବଂ ସତର୍କତା ହିଁ ବାତ୍ୟାଠୁ ଆମକୁ ରକ୍ଷା କରିପାରିବ ବୋଲି କହିଛନ୍ତି ନବୀନ। ବିଭିନ୍ନ ସମୟରେ ଆସିଥିବା ବାତ୍ୟାକୁ ଦୃଢ଼ତାର ସହିତ ରାଜ୍ୟ ସରକାର ମୁକାବିଲା କରିଥିଲେ ଏବଂ ରାଜ୍ୟବାସୀ ମଧ୍ୟ ମୁକାବିଲା କରିଛନ୍ତି, ତେଣୁ ଏଥର ମଧ୍ୟ ସମସ୍ତେ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ ସେ କହିଛନ୍ତି। ନିଜର ଏବଂ ପ୍ରିୟଜନମାନଙ୍କର ଯତ୍ନ ନେବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଭୟଭୀତ ନ ହୋଇ ସମସ୍ତେ ସଜାଗ ରହିବାକୁ ଦେଇଛନ୍ତି ପରାମର୍ଶ।